ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସାମ୍ବାଦିକଙ୍କୁ ବୈଠକରୁ ତଡ଼ି ଦେବା ଘଟଣା। 2 ଦିନ ହେବ ସାମ୍ବାଦିକମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ପଞ୍ଚାୟତ ସମିତି ବୈଠକରୁ ସାମ୍ବାଦିକମାନଙ୍କୁ ତଡ଼ି ଦେବା ଘଟଣାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଛି। ଧାରଣାସ୍ଥଳରେ ଉତ୍କଳ ସାମ୍ବାଦିକ ସଂଘ ସଭାପତି ବିଭୂତି ଭୂଷଣ କର ଧାରଣାରେ ବସିବା ସହିତ ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସୋମବାର ଦିନ ବାଲିଅନ୍ତା ବ୍ଲକରେ ପଞ୍ଚାୟତ ସମିତି ବୈଠକ ଥିଲା। ଏଥିରେ ଯୋଗଦେବା ପାଇଁ ସାମ୍ବାଦିକଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ନିର୍ବାଚିତ ଜନପ୍ରତିନିଧି, ସମସ୍ତ ବିଭାଗର ଅଧିକାରୀ, କର୍ମଚାରୀ ଏହି ବୈଠକରେ ଯୋଗ ଦେଇଥିଲେ। ମାତ୍ର ବୈଠକ ପ୍ରାୟ 1 ଘଣ୍ଟା ଚାଲିବା ପରେ ବ୍ଲକ ଅଧ୍ୟକ୍ଷା ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବ, ସମସ୍ତ ସାମ୍ବାଦିକ ବାହାରକୁ ଚାଲିଯିବା ପାଇଁ କହିଥିଲେ। ଏହାକୁ ବିରୋଧ କରି ସାମ୍ବାଦିକମାନେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି।
ଆମର ପ୍ରତିବାଦ ଏଇଥିପାଇଁ, ଯଦି ସାମ୍ବାଦିକମାନଙ୍କର ଆବଶ୍ୟକ ନଥିଲା ତାଙ୍କୁ ନିମନ୍ତ୍ରଣ କାହିଁ କରାଯାଉଥିଲା ବିଧିବଦ୍ଧ ଭାବେ ଲିଖିତ ଆକାରରେ? ଏବଂ ଯଦି ତାଙ୍କୁ ଡାକିଛନ୍ତି, ଅପମାନିତ କରିବାକୁ ଅଧିକାର କିଏ ଦେଲା ସାମ୍ବାଦିକମାନଙ୍କୁ? ତେଣୁ ଅଧ୍ୟକ୍ଷା ଯେଉଁ ଧୃଷ୍ଟତା କରିଛନ୍ତି ସାମ୍ବାଦିକ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି, ସେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଅପମାନ ହେଇଛି ଏବଂ ଦୁର୍ଭାଗ୍ୟଜନକ ଘଟଣା।
କୌଣସି କାରଣ ନଥାଏ, କୌଣସି କାରଣ ମଧ୍ୟ ତାଙ୍କୁ ଜଣେଇ ଦିଆଯାଏ ନାହିଁ। ଏବଂ ସାମ୍ବାଦିକମାନଙ୍କୁ ଯେଉଁ ତାଙ୍କର ମର୍ଯ୍ୟାଦା ଅଛି, ଯେଉଁ ସମ୍ମାନ ଅଛି, ଯେଉଁ ପଦମର୍ଯ୍ୟାଦାର ସହିତ ସାମ୍ବାଦିକମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, ସେ ସବୁ ଦେହରେ ଭୀଷଣ ଆଘାତ ଲାଗିଛି।
ଏ କଥାର ପୁଙ୍ଖାନୁପୁଙ୍ଖ ଭାବରେ ତାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ଏହାକୁ ସାର୍ବଜନୀନ କରାଯାଉ, କେଉଁ ଉଦ୍ଦେଶ୍ୟରେ କି ସେମାନେ ସାମ୍ବାଦିକମାନଙ୍କୁ ଏଭଳି ଅପମାନ କରିଛନ୍ତି। ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କ ସମ୍ମାନ ପାଇଁ ଆମର ଏ ଧାରଣା ଜାରି ରହିବ ଯେପର୍ଯ୍ୟନ୍ତ ଆମକୁ ସେ ସୁରକ୍ଷା ଏବଂ ସ୍ୱାଭିମାନ ଆମର ନ ଫେରିଛି।